ସାରା ଭାରତରେ ପାଳନ କରାଯାଉଛି। ଭୁବନେଶ୍ୱର ଶୈଳଶ୍ରୀ ବିହାର ଠାରେ ଥିବା ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ବିବେକାନନ୍ଦ ଜୟନ୍ତୀ ପାଳନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ଭୁବନେଶ୍ୱର ୱାର୍ଡ ନମ୍ବର 7ର କର୍ପୋରେଟର ଯଶୋଧରା ପ୍ରଧାନ, ସୁଧାଂଶୁ ମହାପାତ୍ର, ସ୍କୁଲର ପ୍ରିନ୍ସିପାଲ ପ୍ରଦୀପଙ୍କ ସହିତ ସ୍କୁଲର ସବୁ ଶିକ୍ଷକ ଉପସ୍ଥିତ ରହିଥିଲେ। ଅତିଥିମାନେ ସ୍ୱାମୀ ବିବେକାନନ୍ଦଙ୍କ ବିଷୟରେ ମତବ୍ୟକ୍ତ କରିଥିଲେ। ସ୍ୱାମୀ ବିବେକାନନ୍ଦ ଥିଲେ ଜ୍ଞାନୀ, ଗୁଣୀ ଓ ବହୁ ପ୍ରତିଭାର ଅଧିକାରୀ। ସେଥିପାଇଁ ସବୁ ସ୍କୁଲ ପିଲାମାନେ ସ୍ୱାମୀଜୀଙ୍କ ଆଦର୍ଶକୁ ଗ୍ରହଣ କରିବେ, ତାହେଲେ ଆମ ଦେଶ ପାଇଁ କିଛି କାମ କରିପାରିବେ। ସଭାକାର୍ଯ୍ୟ ଶେଷ ହେବା ପରେ ସ୍କୁଲ ପିଲାମାନେ ସଚେତନତା ବାର୍ତ୍ତା ବାଣ୍ଟିବା ସହିତ ଏକ ରାଲିରେ ପରିକ୍ରମା କରିଥିଲେ। ସ୍କୁଲ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ରୋଚକ କାର୍ଯ୍ୟକ୍ରମ ହୋଇଥିଲା।
परमहंस की, प्रभु रामकृष्ण परमहंस की, माँ शारदा देवी की, माँ शारदा देवी की, माँ शारदा देवी की।
मन में ताकत, दिल में हिम्मत,
ଯୁବ ଦିବସ, ବିବେକାନନ୍ଦଙ୍କର ଜନ୍ମ ଜୟନ୍ତୀ, ଏପରି ପ୍ରଜ୍ଞା ପୁରୁଷଙ୍କର ଜନ୍ମଦିନ, ଏପରି ପ୍ରଜ୍ଞା ପୁରୁଷଙ୍କ ଜନ୍ମଦିନରେ ଆମେ ଆଜି ପାଳିତ କରୁଛୁ। ଆମେ ବହୁତ ଗର୍ବିତ। ସେଥିପାଇଁ ବିଦ୍ୟାଳୟର ଅଭିଭାବକ, ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ଏଇ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଆଜକୁ ପ୍ରାୟ 30 ବର୍ଷ ହେଲା ଖୁବ୍ ସୁନ୍ଦର ଭାବରେ ପ୍ରତ୍ୟେକ କାର୍ଯ୍ୟକ୍ରମ ଅନୁଷ୍ଠିତ କରୁଛି। ତା ସହିତ ଏହାର ବିଦ୍ୟାଳୟର ଫଳାଫଳ ମଧ୍ୟ ବହୁତ ଭଲ। ତେଣୁ ଏଥିପାଇଁ ମୁଁ ବହୁତ ବହୁତ ଗର୍ବିତ। ଏ ବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି ଏହା ମଧ୍ୟ ମୁଁ କାମନା କରୁଛି।
ଆଜି ଆମ ବିଦ୍ୟାଳୟରେ ତାଙ୍କ ଜନ୍ମ ଦିବସକୁ ଖୁବ୍ ଆନନ୍ଦର ସହିତ ଏଠାରେ ପାଳନ କରାଯାଉଛି। ଏହି ଅବସରରେ ଆମ ସ୍କୁଲରେ ବିଭିନ୍ନ ପ୍ରତିଯୋଗିତା ମଧ୍ୟ କରାଯାଇଥିଲା, ଯାହା ପାଇଁ ଆଜି ଆମର କୃତିତ୍ୱ ପାଇଥିବା ଛାତ୍ରଛାତ୍ରୀମାନେ ଆଜି ପୁରସ୍କାର ମଧ୍ୟ ପାଇଛନ୍ତି। ତେଣୁ ସମସ୍ତେ ଆଜିର ଦିବସରେ କିଛି ନା କିଛି ପ୍ରେରଣା ପାଇଁ ଆଗକୁ ବଢ଼ି ଆମ ଦେଶକୁ ଉନ୍ନତି ପଥରେ ଆଗେଇ ନେବାକୁ ମୋର ସମସ୍ତଙ୍କୁ
ଏଇ ପବିତ୍ର ବିବେକାନନ୍ଦ ଜୟନ୍ତୀରେ ଆମେ ତ ତାଙ୍କ ପରି ବ୍ୟକ୍ତିତ୍ୱ ହେଇପାରିବୁନି, କିନ୍ତୁ ଆମେ ଚେଷ୍ଟା କରିବୁ ତାଙ୍କ ପରି ହେବା ପାଇଁ। ମୁଁ ଆଜି ଶାରଦା ଦେବୀଙ୍କ ବେଶରେ ଅଛି। ମୁଁ ଜୀବନ ସେ ଜଣେ ମହାନ ମହିୟସୀ ମହିଳା ଥିଲେ, ତ ମୁଁ ଚେଷ୍ଟା କରିବି ତାଙ୍କ ପରି ହେବାକୁ। ଆଜିର ଏହି ପବିତ୍ର ଦିନରେ ମୁଁ ଏହା ଆଶା କରୁଛି କି ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ ଏବଂ ମୁଁ ଚେଷ୍ଟା କରିବି ଏବଂ ସମସ୍ତଙ୍କୁ ମଧ୍ୟ ଉପଦେଶ ଦେବି ତାଙ୍କ ପରି ହେବାକୁ।
ତୁମେ ମହାନ, ତୁମେ ମହାନ।
Great journalist Sudhanshu Mahapatra sir. And first I convey my regards to them.
ସ୍ୱାମୀ ବିବେକାନନ୍ଦ ତୁମେ ମହାନ, ତୁମେ ମହାନ, ତୁମେ ମହାନ, ତୁମେ ମହାନ।
କର୍ମା ଏ ଅଞ୍ଚଳର କର୍ପୋରେଟର ମହୋଦୟଙ୍କୁ ସମସ୍ତ କରତାଳି ଦେଇ।